ଶେଷ ରାତି ହବ, କିଏ ଜାଣେ କୋଉ କଥା ଜୀବନର ଶେଷ କଥା ହବ। ହସ ଖୁସିରେ ରୁହନ୍ତୁ ବନ୍ଧୁ, ରାଗ ହିଂସାକୁ ଛାଡ଼ି। ହସ ଖୁସିରେ ରୁହନ୍ତୁ ବନ୍ଧୁ, ରାଗ ହିଂସାକୁ ଛାଡ଼ି, କାହିଁକି ନା କିଏ ଜାଣେ ଆପଣମାନଙ୍କ ସହିତ ଆମର ପୁଣି କେବେ କୋଉ ଦିନ ଦେଖା ହବ। ଦର୍ଶକ ବନ୍ଧୁ, କାଲି ଦେଖା ହବ, ଆପଣ ନିଶ୍ଚୟ ଆସିବେ ତ? ପୁରା ସିଓର, ପକ୍କା? I like you. ତାହେଲେ ଯିବା ତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଏଇ ସୁନ୍ଦର ଗୀତ। ଗୀତଟି ହେଉଛି ସମ୍ବଲପୁରୀ ଡ୍ୟାନ୍ସ। ଗାଇ ଶୁଣେଇବେ ଆମ ଅନୁଷ୍ଠାନର।
ଏଇ ଦୁନିଆ ଦୁଇ ଦିନିଆ, ଏ ପାଖେ ନଈ ସେ ପାଖେ ନିଆଁ। ଆହେ ଜୀବନ ଏ ପାଖେ ପୁଣ୍ୟ ସେ ପାଖେ ପାପ, କୋଉଠି ଆଲୁଅ କୋଉଠି ଅନ୍ଧାର, ଦୈବ ତ ବସି କରୁଛି ବିଚାର। ଯିଏ ଯେମିତି କରମ କରେ, ଯିଏ ଯେମିତି କରମ କରେ ସେମିତି ଫଳ।
ଆଚ୍ଛା ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ଯୋଉ କାହାଣୀ କହିବି, ଏ କାହାଣୀ ଦୀର୍ଘ 25 ବର୍ଷ ତଳର କାହାଣୀ। ଆଉ ଏ କାହାଣୀ ମାଧ୍ୟମରେ ଯୋଉ ଚରିତ୍ରମାନଙ୍କୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ସେମାନେ ହେଲେ ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ ଛୋଟରାୟ, ଦେବରାଜ ଛୋଟରାୟ ଆଉ କାରୁବାକି ମହାପାତ୍ର। ଏମାନେ ସମସ୍ତେ ଦିନେ ଗୋଟାଏ କଲେଜରେ ପାଠ ପଢୁଥିଲେ। ବୁଦ୍ଧଦେବ ଆଉ ତପସ୍ୱିନୀ। ହଠାତ୍ ଏମାନଙ୍କ ମୁଣ୍ଡରେ ଲିଭିଂ ରିଲେସନସିପର ଭୂତ ସବାର ହେଲା। ବାହା ନ ବି ଏମାନେ ଗୋଟାଏ ଛାତ ତଳେ ରହିଲେ, ଠିକ ସ୍ୱାମୀ ସ୍ତ୍ରୀ ପରି। ଆଉ ତାପରେ କଣ ହେଲା, ଆସନ୍ତୁ ସେଇମାନଙ୍କ ମୁହଁରୁ ଶୁଣିବା।
ମୁଁ ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ, ଦେବରାଜ ଆଉ କାରୁବାକି, ଆମେ ସମସ୍ତେ ସାଙ୍ଗ ହେଇ ଗୋଟାଏ କଲେଜରେ ପାଠ ପଢୁଥିଲୁ। ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ଶୁଣି ଶୁଣି ତପୁ ଆଉ ମୁଁ ନିଷ୍ପତ୍ତି ନେଲୁ କି ଆମେ ମଧ୍ୟ ସେଇ ଲିଭ୍ ଇନ୍ ରିଲେସନସିପରେ ରହିବୁ। ବାହା ମୁଣ୍ଡ ନ ପିନ୍ଧିବି, ହାତ ଗଣ୍ଠି ନ ପଡ଼ିବି, ଆମେ ଦି ଜଣ ଗୋଟାଏ ଛାତ ତଳେ ରହିଲୁ, ଠିକ ସ୍ୱାମୀ ସ୍ତ୍ରୀ ଭଳି। ରହିବା ଗୋଟାଏ ବର୍ଷ ପରେ ତପୁ ମା ହେବାକୁ ବସିଲା। ଗର୍ଭ ନଷ୍ଟ କରିବା ପାଇଁ ଆମେ ଅନେକ ବ୍ୟବସ୍ଥା କରିଥିଲୁ, କିନ୍ତୁ ଡକ୍ଟର କହିଲେ ଡିଏନସି କଲେ ମାର ଜୀବନ ପ୍ରତି ବିପଦ ଅଛି, ଏମିତିକି ମାର ଡେଥ୍ ମଧ୍ୟ ହେଇଯାଇପାରେ।
ଶେଷରେ ଆମେ ଏକ ନିଷ୍ପତ୍ତି ନେଲୁ, ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ତାକୁ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବୁ। ତାପରେ ଆମେ ଆମ ନିଜ ଇଚ୍ଛାରେ ବାହା ହେଇପାରିବୁ। ପିଲାଟାକୁ 10 ବର୍ଷ ପୁରିବା କ୍ଷଣି ପୁଅ ହେଇଥିଲେ ମୁଁ ନେଇଯିବି, ଆଉ ଝିଅ ହେଇଥିଲେ ବୁଧ ନେଇଯିବି।
ମୁଁ ଦେବରାଜ ଛୋଟରାୟ। ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ ଯାହା କହିଗଲେ, ଏସବୁ ବିଷୟରେ ମୁଁ କିଛି ବି କହିପାରିବିନି। ତାପରେ ତପସ୍ୱିନୀ ସହିତ ମୋର ବାହାଘର ହେଲା। ଆମ ସଂସାର ରଥ ଆଗକୁ ଆଗକୁ ବଢି ବଢି ଚାଲିଲା।
ବୁଧ ଆଉ ତପୁ ଯୋଉ ପିଲାଟି ବ୍ୟାଟିଂ କରୁଥିଲା, ଯାହା ବଲ ଅଙ୍କଲଙ୍କ ମୁଣ୍ଡରେ ବାଜିଲା, ସେ କିଏ ମା?
ସେ ହେଉଛି ରାଜନ, ଯିଏ ଅନାଥ ଆଶ୍ରମରେ ରୁହେ।
ଆଚ୍ଛା, ଠିକ ଅଛି ମା, ଠିକ ଅଛି। ଆଚ୍ଛା ମା, ତମେ ଏଠି କାହିଁକି ଆସିଲ, ଆମେ ତ କିଛି ଜାଣିପାରିଲୁନି।
କଥା କଣ କି ଅଙ୍କଲ, ରାଜନର ବଲଟା ଆପଣଙ୍କ ମୁଣ୍ଡରେ ବାଜିଗଲା। ଆପଣ ହେଲେ କଣ ହେଇଛି ବୁଝିବାକୁ ସରି କହିବାକୁ ରାଜନ ମତେ ଏଠି ପଠେଇଛି।
ଜାତ। ଆଚ୍ଛା ମା, ଗୋଟେ କଥା କହିବି, ଖରାପ ଭାବିବୁନି?
କୁହନ୍ତୁ ଅଙ୍କଲ।
ନାଇଁ, ମୋ କହିବା କଥା କଣ କି, ମୁଁ ଯଦି ତୋତେ ମୋ ଝିଅ କରିନେଇ ରାଜନ ସହିତ ତୋର ବାହାଘର କରିଦିଏ।
ଅଙ୍କଲ।
ଆରେ, ଗୁରୁଜୀ ଆସିଗଲେଣି। ଗୁରୁଜୀ।
ନମସ୍କାର
ଆଜ୍ଞା।
ନମସ୍କାର ଗୁରୁଜୀ, ନମସ୍କାର।
ଆରେ ବର୍ଷା, ତୁ ଏଠି କଣ କରୁଛୁ? ଯା ଯା।
ଆସୁଛି ଅଙ୍କଲ, ଆସୁଛି ଆଣ୍ଟି।
ହଁ, ଯା।
ହେଲେ ଗୁରୁଜୀ, ଆମ ଦି ଜଣଙ୍କୁ ଏମିତି ହଠାତ୍ ଫୋନ କରି ଡାକିବାର କାରଣଟା କଣ ତ ଜାଣିପାରିବ?
ମ୍ୟାଡାମ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର।
What? ଖୁସି ଖବର ମାନେ?
ଖୁସି
ମ୍ୟାଡାମ, ଆପଣଙ୍କ ପୁଅ ଫେରି ଆସିଛି ମ୍ୟାଡାମ।
କଣ କହୁଛନ୍ତି ଗୁରୁଜୀ? Are you sure, Guruji? Are you sure? ଆମ ପୁଅ ଫେରିଛି?
15 ବର୍ଷ ତଳେ ଜଣେ ଡ୍ରଗ୍ସ ମାଫିଆ ରାଜନକୁ କିଡନାପ କରି ନେଇଯାଇ ତା ଡ୍ରଗ୍ସ କାରବାର ଲଗେଇ ଦେଇଥିଲା। ହଠାତ୍ ତାର ଆଶ୍ରମ କଥା ମନେ ପଡ଼ିଗଲା ବୋଧେ, ସେ କାଲି ପୁଣି ଆଶ୍ରମକୁ ଫେରି ଆସିଛି।
ମତେ ଡାକିଲେ ଗୁରୁଜୀ?
ରାଜନ, ହଁ ରାଜନ, ତୁ ବୋଧେ ଏମାନଙ୍କୁ ଚିହ୍ନିନୁ।
ନାଇଁ ଗୁରୁଜୀ, ଏମାନେ କିଏ?
ମୁଁ ତୋତେ ଆଜି ଯାହା କହିବି, ମୋ କଥାକୁ ତୁ କେବେ ଅବିଶ୍ୱାସ କରିବୁନି।
କୁହନ୍ତୁ ଗୁରୁଜୀ।
ରାଜନ, ଏ ଭଦ୍ରଲୋକ ହଉଛନ୍ତି ବୁଦ୍ଧଦେବ ମହାପାତ୍ର, ତୋ ବାପା। ଆଉ ଏ ମ୍ୟାଡାମ ତପସ୍ୱିନୀ ଛୋଟରାୟ, ତୋ ବୋଉ। ହଁ ରାଜନ, ତୁ ଚାହିଁଲେ ଏମାନଙ୍କ ସହିତ ଯାଇପାରୁ। Best of luck, my child. Best of luck. Best of luck.
ହଁ ରାଜନ, ରାଜନ, ଗୁରୁଜୀ ଯାହା ସବୁ କହିଲେ ଏସବୁ ସତ। ମୁଁ ହଉଛି ତୋ ବାପା।
ଗୁରୁଜୀ ଯାହା କହିଲେ ସବୁ ସତ। ମୁଁ ହଉଛି ତୋ ବୋଉ।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ମତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ଯଦି ମୋ ବାପା ଆଉ ଆପଣ ଯଦି ମୋ ବୋଉ, ତାହେଲେ ମୁଁ ଅନାଥ ହେଲି କାହିଁକି? ମୁଁ ଅନାଥ ହେଲି କାହିଁକି କୁହନ୍ତୁ? ମୁଁ ଆପଣମାନଙ୍କୁ ପଚାରୁଛି, ଆପଣ ଯଦି ମୋ ବାପା ଆଉ ଆପଣ ଯଦି ମୋ ବୋଉ, ତାହେଲେ ମୁଁ ଅନାଥ ଆଶ୍ରମକୁ ଆସିଲି କାହିଁକି? ଆଉ ଏ ଅନାଥ ଆଶ୍ରମକୁ ମତେ ଆଣିଲେ କାହିଁକି କୁହନ୍ତୁ?
ତାହେଲେ ଶୁଣ, ଶୁଣ ରେ ରାଜନ, ଆଜି ମୁଁ କିଛି କଥା ଲୁଚେଇବିନି, ସବୁ ତୋ ସତ କଥା କହିଦେବି ପୁଅ, ସବୁ ସତ କଥା କହିଦେବି। ଅନେକ ବର୍ଷ ତଳେ ତୋ ବୋଉ ଆଉ ମୁଁ କଲେଜରେ ପାଠ ପଢୁଥିଲା ବେଳେ ଆମେ ଦି ଜଣ ଲିଭ୍ ଇନ୍ ରିଲେସନସିପରେ ରହିଥିଲୁ।
ଆଉ ସେଇ ରିଲେସନସିପରୁ ତୋର ଜନ୍ମ।
କଣ କହିଲେ? Live in relationship?
Living together.
Rajan,
ମତେ ବୁଝେଇ ଦେଇପାରିବେ ସେ ଲିଭିଂ ରିଲେସନସିପର ମାନେ କଣ? ମତେ ଉତ୍ତର ଦେଇପାରିବେ ସେ ଲିଭିଂ ଟୁଗେଦର ଅର୍ଥ କଣ? ନିଜ ଖୁସି ପାଇଁ ଛୁଆ ଜନ୍ମ କରି ଅନାଥ ଆଶ୍ରମରେ ଛାଡ଼ିଦେବା କଣ ଲିଭିଂ ରିଲେସନସିପ? ଯାଆନ୍ତୁ, ଆପଣଙ୍କ ବାପା ମାମାନଙ୍କୁ ପଚାରି ଆସିବେ ଯାଆନ୍ତୁ। ସେମାନେ କଣ ଆପଣଙ୍କୁ ଲିଭିଂ ରିଲେସନସିପରେ ରହିକି ଜନ୍ମ ଦେଇଥିଲେ? ସେମାନେ କଣ ଆପଣମାନଙ୍କୁ ଜନ୍ମ ଦେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ?
ରାଜନ,
ଆମକୁ କେମିତି ଲଜ୍ଜା ଦେ।
ଠିକ ଅଛି, ମୋର ଗୋଟିଏ ପ୍ରଶ୍ନ, ଆପଣମାନେ ଏବେ ରହୁଛନ୍ତି କୋଉଠି?
ନାଇଁ, କଣ୍ଟ୍ରାକ୍ଟ ଅନୁସାରେ ମୁଁ ଅଲଗା ବାହା ହେଇ ମୋ ସଂସାର କରିସାରିଛି।
ଆଉ ଆପଣ ମମତାମୟୀ ବୋଉ, ଆପଣ ବି କଣ?
ମୁଁ ବି ଅଲଗା ବାହା ହେଇ ସଂସାର କରିସାରିଲିଣି।
ବାह
ବାରେ ବାପା ବୋଉ ବାह! କଣ୍ଟ୍ରାକ୍ଟ ଅନୁସାରେ ଛୁଆ ଜନ୍ମ କରିଦେଲେ, କଣ୍ଟ୍ରାକ୍ଟ ଅନୁସାରେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦେଲେ, ଆଉ କଣ୍ଟ୍ରାକ୍ଟ ଅନୁସାରେ ଅଲଗା ଅଲଗା ବାହାରି
ଘର ସଂସାର କଲେ।
ବାह! Really tremendous idea.
ଏ ରାଜନ,
ଆପଣମାନେ ଭାରତ ବର୍ଷର ସୁଯୋଗ୍ୟ ସନ୍ତାନ ନୁହଁ?
ନୁହେଁ। I mean you are also equally wrong. ଆଜି ଅନେକ ବର୍ଷ ତଳେ ମୋ ବାପା ମା ଦି ଜଣ ମୋତେ ସାଙ୍ଗରେ ଧରି ସୁଦୂର ଶ୍ରୀଲଙ୍କାରୁ ଏଠିକି ଆସିଥିଲେ। ଏଠି ଝାଟି ମାଟିର ଝୁମ୍ପୁଡ଼ି କରି ନିଜ ଜୀବନ ଯାପନ କଲେ। ଠିକ 16 ବର୍ଷ ପରେ ସଡ଼କ ଦୁର୍ଘଟଣାରେ ମୋ ବାପ ମା ଚାଲିଗଲେ। ଆଉ ଆଜି ସେ ଝାଟି ମାଟିର ଝୁମ୍ପୁଡ଼ି ଉପରେ ତାର ସ୍ଥିତି ଜାହିର କରୁଛି ଅତ୍ୟାଧୁନିକ five star hotel, Hotel Brazil. Proprietor Brazil Ranatunga. I mean, I myself. Brazil ରଣତୁଙ୍ଗାର ଗୋଟେ ଖରାପ ଅଭ୍ୟାସ ହେଲା, କୌଣସି ନାରୀ ଜାତିକୁ ସେ ମା ଭଉଣୀ ରୂପରେ ଦେଖିବାକୁ ଚାହେଁ ନା। ଆଉ ତାର ଭଲ ଗୁଣ ହେଲା, ଥରେ ଜଣକୁ ଚୁଚୁ କରି ସାରିବା ପରେ ବଞ୍ଚେଇବା କି ମାନସିକ ନିର୍ଯାତନା ଦେବାକୁ ସେ ଭଲ ପାଏ ନା। ତଥାପି ଗଳି ସହରୀ ଲୋକମାନେ କୁହନ୍ତି, ବ୍ରାଜିଲ ରଣତୁଙ୍ଗା କୋଟିପତି ହେଲେ କଣ ହବ, ଶଳା ମଣିଷ ପରି ମଣିଷଟିଏ। I am true social worker. Saka laka lulupa. John, Tapan, ଆରେ 3 ବର୍ଷ ଜେଲ ଭିତରେ ରହି ରହି ମୋ ତଣ୍ଟି ଶୁଖିଗଲାଣି, ପାଟି ଅଠା ହେଇଗଲାଣି।
ଭାଇ,
ଆରେ କଣ ଅଛି ଦିଅ।
ଭାଇ,
ହଁ, ରଖିଛି ରଖିଛି ଭାଇ।
ଏତିକି, ଆଉ କିଛି ନାହିଁ?
ଅଛି, ଅଛି, ଅଛି ଭାଇ। ପୁରା ପୁରା
ଅଛି, ଅଛି, ଅଛି ଭାଇ, ରଖିଛି। ସେଟା ରଖି ପୁରା ଜମେଇକି ରଖିଛି।
ଏ ପାଇପ୍ ଦରକାର, ପାଇପ୍।
ମୁଁ କଣ ଭୋଳାନାଥ ଶିବ? ମୁଁ ଚିଲମ ଧରି ଗଞ୍ଜେଇ ଖାଇବି ନା କଣ? ଶଳା ମୁଁ କଞ୍ଚା ଖାଇଲା ବାଲା।
ଭାଇ, ଆପଣ ଯାହା କୁହନ୍ତୁ, ମୁଁ ଯେତେ ଚେଷ୍ଟା କଲି ଚୋବେଇ ଖାଇବା ଅଭ୍ୟାସଟା ମୋର ହେଇପାରିଲାନି।
ଶାକା ଲାକା ଲୁଲୁପା। ଆରେ ଜନ୍ ବିଜନେସ କେମିତି ଚାଲିଛି?
ଭାଇ, ନାଇଁ, ସବୁ ଠିକ ଠାକ ଚାଲିଛି ଭାଇ। ଖାଲି ଜଣେ ଦି ଜଣ ଛାଡ଼ିଦେଲେ ଆଉ ସମସ୍ତେ ପେମେଣ୍ଟ କ୍ଲିୟର କରିଦେଇଛି।
ଆରେ ସେଇ ଦି ଜଣଙ୍କୁ ପଠେଇଦେ।
କଣଟା
ବ୍ରାଜିଲ ରଣତୁଙ୍ଗା ନ କଲେ ସହର ଦିନ ହୁଏନି କି ରାତି ହୁଏନି।
ସରିଯାଇଛି?
ଆମ ତ ଗଦାରି କରିବାକୁ ଚେଷ୍ଟା କଲେ ଛୁଞ୍ଚି ନୁହେଁ, ଶାବୁଳ ପାହାର ଖାଇବାକୁ ହୁଏ।
ଲୋକମାନେ ଭାଇ, ମୁଁ ସେମାନଙ୍କୁ ଖବର ଦେଇଦେଇଛି। ସେ ଖବର ପାଇବା ମାତ୍ରେ ତତେ ଆସି ସାଙ୍ଗେ ସାଙ୍ଗେ ଦେଖା କରିବେ।
ଆଉ ଭାଇ, ଏତେ ବାଟ କଥା ଯିବନି। ଆପଣ ଭିତରୁ ବାହାରିଲେନି, ସେ ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ମାଲ ଧରିକି ଆସିବେ।
ଆଚ୍ଛା, ତମେ ମାନେ ତ ଆଇଲ, ସେ ରାଜୁନଟା କୁଆଡ଼େ ଗଲା କି?
ଦେଖାଯାଉ, ପଛରେ ଆସିବ ଆଉ।
ନାଇଁ, ଭାଇ, ସେ ୱାର୍ଡ ଗୁଡାକ ପଇସା ପତ୍ର ଚାଲିବେ ତ, ତାକୁ ପେମେଣ୍ଟ କରିକି ଆସୁଛୁ।
ଆଚ୍ଛା, ଯୋଉ ଇନ୍ସପେକ୍ଟର ମତେ ଜେଲକୁ ପଠେଇଥିଲା, ତା ଖବର କିଛି ରଖିଛ ନା ନାଇଁ?
ହଁ।
ହଁ ଭାଇ, ସେ ଇନ୍ସପେକ୍ଟର ନାଁ ତପନ ଛୋଟରାୟ, ପୋଲିସ ଡିପାର୍ଟମେଣ୍ଟର ଜଣେ ଦକ୍ଷ ଅଫିସର।
ଆରେ ତାକୁ ହୋଲିଆ କରିଦଉଛୁ ନା ତା କ୍ୟାରେକ୍ଟର ସାର୍ଟିଫିକେଟ ମୁଁ ଦଉଛି ବେ?
ନାଇଁ ଭାଇ, ସେ ଇନ୍ସପେକ୍ଟର ଗୋଟେ ଗୁଲଗୁଲିଆ ଝିଅକୁ ଭଲ ପାଉଛି।
ଶାକା ଲାକା ଲୁଲୁ।
ଭାଇ, କହିବୁ ତ ସେ ଝିଅକୁ ଉଠେଇ ଆଣିବି।
ଆମେ କହୁଛୁ କଣ? ମୋ ଅନୁମତି ପାଖରେ କଥା ଉଠେଇ ଆଣୁନୁ।
ଓକେ ଭାଇ, ଯାଅ, ରେଡି ହେଇଯା, ମୁଁ ଗାଡ଼ି ଲଗାଉଛି।
ତପନ ଛୋଟରାୟ, ଗୁଲଗୁଲିଆ ଟୋକି, ସାକା ଲାକା ଲୁଲୁ।
Congratulations, Brazil!
ମୋ ମା, ମୋ ଭାଇ, 3 ବର୍ଷ ହେଲା ତୋତେ ଦେଖିନଥିଲି, ମୋ ମନ ଭାରି ଖରାପ ଥିଲା। ଯାହା ତୋତେ ଦେଖିଥିଲି, ମୋ ମନ ବହୁତ ଖୁସି ହେଇଗଲା। ମୋ ବାପା ଯେତେବେଳେ ଅଭାବ ଅନାଟନ ଥିଲେ, ତୁ ବହୁତ ସାହାଯ୍ୟ କରିଛୁ। ମୋ ବାପା ମା ଯେତେବେଳେ ମରିଗଲେ ତୁ ମତେ ବି ସାହାଯ୍ୟ କରିଛୁ, ବଞ୍ଚିବା ରାହା ଦେଇଛୁ। ଯେତେବେଳେ ବିଜନେସ୍ କରିବା ଆରମ୍ଭ କଲି, ସେତେବେଳେ ତୁ ଲକ୍ଷ ଲକ୍ଷ ଟଙ୍କା ମତେ ଦେଇଛୁ।
ଆରେ, ତତେ ସେତିକି ଭଲ ପାଏ ବୋଲି ତ ତତେ ଦେଖା କରିବାକୁ ଚାଲି ଆସିଲି।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଜଣେ ସାଧାରଣ ନାରୀ ନୁହନ୍ତି। ଆପଣ ଏ ସହର ଜଣେ ପ୍ରତିଷ୍ଠିତ କର୍ପୋରେଟର। ତାପରେ ଏତେ ବଡ଼ ପାହ୍ୟାରେ ଥାଇ ବି ଆପଣଙ୍କର ଗର୍ବ ଅଛି ନା ଅହଙ୍କାର ଅଛି?
ନାଇଁ ସପାନ, ବ୍ଲାଡି ଅଛି ମୋ ସାନ ଭାଇ ପରି। ତା ଦୁଃଖରେ ସୁଖରେ ତା ପାଖରେ ଛିଡ଼ା ହେବା ମୋର ଧର୍ମ ଆଉ କର୍ତ୍ତବ୍ୟ। ଆଉ ବ୍ଲାଡି, ମୁଁ ତତେ ବାରମ୍ବାର ସତର୍କ କରେଇଲି, ଚୋରମାର କାରବାର ବେଳେ ନିଜ ବାପା ମାକୁ ବି ବିଶ୍ୱାସ କରିବା ଠିକ ନୁହେଁ। ହେଲେ ତୁ କଣ ମୋ କଥା ମାନିଲୁ? ସାମାନ୍ୟ ଭୁଲ ପାଇଁ ତତେ 3 ବର୍ଷ ଜେଲ୍ ଭୋଗିବାକୁ ପଡ଼ିଲା।
ଆରେ ବାପା, ମୁଁ ବୁଝିପାରୁନି, ଏ ଘଟଣା ପୋଲିସ କେମିତି ସବୁ ଜାଣିଲା?
ଓକେ, don't worry. ଆଉ ଯେମିତି ସେ ଭୁଲ ନ ହୁଏ। ହଁ ବ୍ଲାଡି, ମତେ କର୍ପୋରେସନ ମିଟିଂ ଆଟେଣ୍ଡ କରିବାର ଅଛି, ମୁଁ ଆସୁଛି। Best luck.
ତୁ ଠିକ ସାକ୍ଷୀ ଦେଇଛୁ। ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ଲମ୍ପଟ, ମୁଁ ଗୋଟେ ସ୍ମଗଲର, ମୁଁ ତ ମା ଧରିଲା। ଆଉ ତୁ ଗାନ୍ଧୀ, ଗୋପବନ୍ଧୁ, ଶହୀଦ ଭଗତ ସିଂ, ଶଳା ତୁ କୋଉ ଜିଲ୍ଲା?
ତୋ ଲୋକମାନେ ମତେ ଉଠେଇ ଆଣିଛନ୍ତି ମାନେ ତୁ ମତେ ମାରିଗଲୁ।
ବେଶୀ ବକ ବକ ମାନେ ଶଳା ଚଲେଇ ଦେବି।
ଭାଇ, ଆଉ ଡେରି କରୁଛନ୍ତି କାହିଁ? ଚଲେଇ ଦଉନାହାନ୍ତି।
ଏଇ ସମାନ ଦେଖୁଛୁ,
ଏ ବ୍ଲାଦିମିର
ଘଷିଦେବି।
ମନେ ରଖ, ମୁଁ ମାରିଗଲେ ବି ମୋ ପରି ଦୋଷଦୁଷ୍ଟ ମଣିଷ ଜନ୍ମ ତୋ ବିରୁଦ୍ଧରେ କାଠଗଡ଼ାରେ ସାକ୍ଷୀ ଦେବେ।
କାଟିଦେବେ ଶଳା, ମୁଣ୍ଡ ଉପରେ ଫାଟି ଦଉଛି। ଶଳା କେମିତି କଥାବାର୍ତ୍ତା କରୁଛି ଦେଖିଲ? ବେଶୀ ଏଟା ନେଇଯାଅ।
ଫିନିଶ।
ନେଇଯା, କୁମ୍ଭୀର ପାଖରେ ଦେଇଦେବ।
ଏଇଠୁ।
ଏଟା ମୁଁ କୁମ୍ଭୀର ପାଖରେ ଦେଇଦେବି, ମୁଁ ଖାଇବିନି।
ହଁ, ଠିକ ଅଛି ଭାଇ, ନା।
ଇନ୍ସପେକ୍ଟର ନାଁଟା କଣ କହିଲା? କଣଟା ତା ନାଁ? ହଁ, ତପନ ଛୋଟରାୟ, ଇନ୍ସପେକ୍ଟର ତପନ ଛୋଟରାୟ। ଲୁଲୁପା।
ହେ ଭଗବାନ, ଧିକ ମୋ ପୋଲିସ ଚାକିରି। ମୁଁ ପୋଲିସ ଭଳିଆ ଦେଖାଯାଉଛି ଭାଇ କହିଲ? ମୁଁ ପୋଲିସ ଭଳିଆ ଦେଖାଯାଉଛି? ମୁଁ ଶଳାଟି କାହିଁକି ଚାକିରି କରୁଛି ମୁଁ ଚିନ୍ତା କରୁଛି। କଣ କରିବି? ସାର୍ ଆସି ପଚାରିବେ, ନନ୍ଦ, ବିନା ଡ୍ରେସରେ କଣ ପାଇଁ ତୁ ଥାନାକୁ ଆସିଛୁ? କଣ କହିବି? ବାଧ୍ୟ ହୋଇ କହିବି, ସାର୍, କୌଣସି ପ୍ରକାର କହି କହିକି କ୍ୱାର୍ଟର ଖଣ୍ଡେ ମିଳିପାରିଲାନି। ବାଧ୍ୟ ହେଇକି ମୁଁ ଭଡ଼ା ଘରେ ରହିଛି। ଯୋଉ ଭଡ଼ା ଘରେ ରହିଛି, ସେ ଶଳା ଏମିତି ଚାଲାକିଆ ଲୋକ, ଶଳା ଏତିକି ଛୁଆ ସେ ଜନ୍ମ କରୁଛି, ବିଶ୍ୱାସ କର, 6 ବର୍ଷରେ 5ଟା ଛୁଆ, ଟୋଟାଲ ଏଡ଼ିକି ପାଖରୁ ଲେଡି ପାଖରୁ ଧାନ ଭଳିଆ ସେ ଛୁଆ ଏମିତି କରୁଛନ୍ତି। କିଏ କେତେ ମୋ ଟୋପି ନେଇଗଲାଣି ତ କିଏ ମୋ ଡ୍ରେସ୍ ନେଇଗଲାଣି, କିଏ ମୋ ବ୍ୟାଗ୍ ନେଇଗଲାଣି ତ କିଏ ମୋ ଜୋତା ନେଇଗଲାଣି। କଣ କରିବି? ବାଧ୍ୟ ହେଇକି ପରିସ୍ଥିତି ହଉଛି ଆଜ୍ଞା। ବିଶ୍ୱାସ କରନ୍ତୁ, କହିବ କଣ ମିଛ କହୁଛ? ଶଳା କାଲୁଆଟା କାଲି ତା ସାନ ପୁଅଟା ଟଟି କରିଦେଲା, ତାକୁ ଆଉ କିଛି ମିଳିଲାନି, ତା ମାକୁ ଶଳା ମୋ ସାର୍ଟଟାକୁ ନେଇକି ପୋଛି ଦେଇଛି। ଆଉ ସାର୍ଟ ଅଛି ଯେ ମୁଁ ପିନ୍ଧିକି ଆସିବି। ଧିକ ମୋ ପୋଲିସ ଚାକିରି, ଧିକ ମୋ ପୋଲିସ ଚାକିରି।
ସେବା କରିବି।
ମୋ ଗୋଡ଼ ମୋଡ଼ି ଦେବ ନା ମୋ ଗୋଡ଼ ଚିପି ଦେବ?
ଏ ଚିପିଆ କଥା କହୁଛନ୍ତି, ବିଶ୍ୱାସ କରନ୍ତୁ, ସିଏ ଭାବତରେ ମୁଁ ପୁରା ଧୁରନ୍ଧର। ଏ ଚିପା ଚିପି, ଆପଣ ଖରାପ ଭାବୁଛନ୍ତି, ମୁଁ ଜାଣିଛି ଆପଣ କଥାଟାକୁ ଦି ଅର୍ଥ ନଉଛନ୍ତି। ଆଜିକାଲି ଦୁନିଆ ତ ସେୟା, ଯାହା ଆମେ କହିବୁ ତାକୁ ଦିଟା ଅର୍ଥ ନେବେ। ଆଜ୍ଞା, ଚିପା ଚିପି ମାନେ ମୁଁ ହଉଛି ହୋମଗାର୍ଡ, ଯିଏ ଆଇଲା ବଡ ସାର୍, ଚିପି ଦେଲୁ, ଚିପି ଦେଲୁ, ଚିପି ଦେଲୁ, ଚିପି ଚିପି ମୋ ହାତ। ବିଶ୍ୱାସ କରନ୍ତୁ, ମୁଁ ଚିପା ମାଷ୍ଟର। ଏ ଥର ମୋ ଚିପା ଖାଇଛି, ଟୋଟାଲ ସବୁବେଳେ ଆସିକି ପକେଇବ ବା, ଚିପି ଦେଲୁ।
ଜଣେ ଥାନାକୁ ଏମିତି ଭଦ୍ର ମହିଳା ଆସିଲେ ତାକୁ ଏମିତି ବ୍ୟବହାର କରିବାକୁ ତମ ବଡ଼ ତମକୁ କହିଛନ୍ତି?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଖରାପ ବ୍ୟବହାର କେତେବେଳେ କଲି? କେତେବେଳେ କଲି ଖରାପ ବ୍ୟବହାର? ଶୁଣନ୍ତୁ, ମୋ କଥା ସେଇଆ। ଆଚ୍ଛା ମ୍ୟାଡ଼ାମ, ମୁଁ ବୁଝିପାରୁଛି। ଆଚ୍ଛା କୁହନ୍ତୁ, ଆପଣ କାହା ନାଁରେ ଏଫଆଇଆର ଦେବେ? ଆପଣଙ୍କର ଶାଶୁଘର ଲୋକ କେହି ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି କି?
କଣ ହେଲା? ମୁଁ ତମକୁ ବୋହୂ ଭଳିଆ ଦେଖାଉଛି?
ଦେଖନ୍ତୁ ମ୍ୟାଡ଼ାମ, ଆଜିକା ଡେଟ୍ରେ ବୋହୂ କିଏ ଝିଅ କିଏ ଚିହ୍ନିବା ବହୁତ ମୁସ୍କିଲ ବ୍ୟାପାର। ଝିଅ ଗୁଡ଼ାକ ଚିହ୍ନି, ବୋହୂକୁ ଜମା ଚିହ୍ନି ହଉନି। ବୁଝିଲି, ମ୍ୟାଡ଼ାମ, ଠିକ ଅଛି, ଆପଣ ତାହେଲେ ହେଇନାହାନ୍ତି ହାତ ଭିତରେ, ଠିକ ଅଛି। ଆପଣ କିଏ କମେଣ୍ଟ ମାରିଛି କି? କମେଣ୍ଟ ମାରିଛି?
କମେଣ୍ଟ ମାରିବ ପୁଣି ମତେ?
ହଁ। କାଇଁ, ଆପଣ କଣ କମେଣ୍ଟ ଖାଇଲା ଭଳିଆ ହେଇନାହାନ୍ତି ନା? ହଁ, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ଆପଣ ରାଗନ୍ତୁନି। ମୁଁ ବୁଝିପାରୁଛି ଆପଣଙ୍କ ବେକରୁ କିଏ ଚେନ୍ ଛିନତାଇ କରୁଛି। ବର୍ତ୍ତମାନ ଛିନତାଇଟା ପ୍ରବଳ ମାତ୍ରାରେ ଚାଲିଛି।
ଏ, ତମକୁ କଣ ଦେଖାଯାଉନି ମୋ ବେକରେ ସୁନା ଦିଟା ଅଛି ବୋଲି? ହଁ, ଚିନ୍ତା ଟିକେ କେତେବେଳେ କଲ?
ହଁ ତ, ପଡ଼ିଛି ଆଉ।
ଲୁଚେଇକି ରଖିଛି।
ଭିତରକୁ ଟିକେ ବଢି ଚେନ୍ ଅଛି, ଚେନ୍ ଅଛି। ତାପରେ ଏଥର ମୁଁ ଫାଇନାଲ ବୁଝିଗଲି, ଫାଇନାଲ ବୁଝିଗଲି।
ବୁଝିଗଲ?
ହଁ।
କଣଟା ବୁଝିଲ?
ବୁଝିଗଲି ମାନେ ଆପଣଙ୍କୁ କିଏ ନିରଳାୟ ପାଇକି ଦୁଷ୍କର୍ମ କରିଦେଇଛି।
ମାନେ?
ମା, ଦୁଷ୍କର୍ମ ମାନେ ବୁଝିପାରୁନାହାନ୍ତି? ଇଏ ଦୁଷ୍କର୍ମ, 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 ଦୁଷ୍କର୍ମ ମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ବୁଝିପାରୁନାହାନ୍ତି, ମାନେ କଣ ସବୁ ଶୁଣିବାକୁ ଚାହୁଁଛନ୍ତି? ସତ କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ ପ୍ଲିଜ କୁହନ୍ତୁ। ଆପଣ ହସିଲେଣି ମାନେ ମୁଁ ଜାଣିପାରୁଛି ଶୁଣିବାକୁ ଚାହୁଁଛନ୍ତି ତ। ଦୁଷ୍କର୍ମ ମାନେ ହେଉଛି ଆପଣଙ୍କ ନିଷିଦ୍ଧାଞ୍ଚଳରେ କେଜାଣି ୟାହୁ ୟାହୁ।
ଏ ନନସେନ୍ସ! ସେ ବାଜେ କଥା ବନ୍ଦ କରି ମୁଁ ଯାହା ପଚାରୁଛି ମୋ କଥା ଜବାବ ଦିଅ।
ଜବାବ? ପୋଲିସ ବାଲା କାହାକୁ ଜବାବ ଦିଅନ୍ତି? ସମସ୍ତେ ଜବାବ ମାଗନ୍ତି, ଜବାବ ମାଗନ୍ତି।
ଆଚ୍ଛା, ତମ ବାବୁ କୁଆଡ଼େ ଗଲେ?
ବାବୁ, ଓ ବଡ ବଡ ସାର।
କୋଉ ବାବୁ କଥା କୁହ? ଇନ୍ସପେକ୍ଟର ବାବୁ ଛୋଟରାୟ।
ଓ ବଡ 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 ରେଷ୍ଟ ନଉଛନ୍ତି, ରେଷ୍ଟ ନଉଛନ୍ତି।
ହଁ, ଥାନାରେ ରେଷ୍ଟ ରୁମ୍ ବି ଅଛି।
ହଁ, ରେଷ୍ଟ। ହଁ, ରେଷ୍ଟ ରୁମ୍ ଅଛି, ବେଡରୁମ୍ ବି ଅଛି। ଯିବେ କି ବେଡରୁମ୍ ଯିବେ କି?
କୁଆଡ଼େ?
ନା ନା, ଏ ଅବସ୍ଥାରେ ଆପଣ ଯାଆନ୍ତୁ, ଆପଣଙ୍କ ମେକଅପ୍ ଖରାପ ହେଇଯିବ।
ତମ ବାବୁ ଉପରେ? ପାଟି ବନ୍ଦ କରି ଯା, ତମ ସାରଙ୍କୁ ଡାକିଦେବ।
ଡାକିବା ଦରକାର ନାହିଁ। କୁହନ୍ତୁ, କୁଆଡ଼େ ଆସୁଛନ୍ତି?
ସାର୍, ସାର୍, ବହୁତ ବଢିଆ ମ୍ୟାଡ଼ାମ। ଗୋଟେ ଭଦ୍ର ମହିଳାଙ୍କ ସାଙ୍ଗରେ ମୁଁ କଥା ହେଇସାରିଲି, ବହୁତ ବଢିଆ କଥା, ପୁରା ଫ୍ରି ଫ୍ରାଙ୍କ, ବହୁତ ବଢିଆ।
ନନ୍ଦ, ତମ ଭଦ୍ର ମ୍ୟାଡାମଙ୍କ କଥା ମୁଁ ବୁଝୁଛି, ତମେ ଏଥର ଭିତରକୁ ଯାଅ।
ଆଜ୍ଞା। ତମେ ଏଥର ଭିତରକୁ ଯାଅ।
ଆରେ, ତମେ ଭିତରକୁ ଯାଅ।
ଆରେ, ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ,
Yes sir.
ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ସାର୍, ମୁଁ ରହିଲେ କିଛି ଅସୁବିଧା ହବ କି?
ନନ୍ଦ,
ୟେସ୍ ସାର୍, ଆପଣ କହିଲେଣି ମାନେ ମୁଁ ଯାଇସାରିଲି।
ନନ୍ଦ,
Yes sir.
ଏଥର କୁହନ୍ତୁ ମ୍ୟାଡାମ, ଆଜି ପୁଣି କୁଆଡ଼େ ଆସୁଛନ୍ତି?
କାଇଁ, ଜଣେ ରିପୋର୍ଟରକୁ ଥାନାକୁ ଆସିବ କଣ କଲା?
ନାଇଁ, ମୁଁ ସେ କଥା କହିଲି କେତେବେଳେ? ମାନେ ମୋ କହିବା କଥା କଣ କି ରିପୋର୍ଟିଂ କରିବାକୁ ଆସି ଥାନା ଭିତରେ ନନ୍ଦ ସହିତ ପାଟି କରୁଥିଲେ କାହିଁକି?
ଆରେ, ଆପଣଙ୍କର ଇଏ ଯୋଉ ଉଦ୍ଧତ ଅହଙ୍କାର ଆଉ ତାର ଯୋଉ ଉଦ୍ଧତ ରକ୍ତମୟ, ତା ସହିତ ପାଟି ନ କରିଥିଲେ ଆପଣଙ୍କ ନିଦ ଭାଙ୍ଗିଥାନ୍ତା କେମିତି?
Is it? All right. ଆଚ୍ଛା ମ୍ୟାଡାମ, ଆପଣ ତ ସେଦିନ ବ୍ରାଜିଲ ରଣତୁରା ଉପରେ ରିପୋର୍ଟିଂ କରିବାକୁ ଆସିଥିଲେ, ଆଜି ପୁଣି କାହା ଉପରେ ରିପୋର୍ଟିଂ କରିବାକୁ ଆସିଛନ୍ତି?
ଦେଖନ୍ତୁ ଇନ୍ସପେକ୍ଟର, ଆଜି ମୋର ସେମିତି କିଛି କାମ ନଥିଲା। ଘରେ ବସି ବସି ନା ଭାରି ବୋର ହଉଥିଲି। ତେଣୁ ମୁଁ ଭାବିଲି ଆମ ଥାନାର ଇନ୍ସପେକ୍ଟର ବ୍ୟାଚଲର, ମାନେ ଆଜନ୍ମ ବ୍ରହ୍ମଚାରୀ, ତାଙ୍କ ଉପରେ କିଛିଟା ରିପୋର୍ଟିଂ କରିଲେ କେମିତି ହୁଅନ୍ତା?
All right. କଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା ଇନ୍ସପେକ୍ଟର, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି ଥାନାକୁ ଯୋଉ ଝିଅ ପୁଅମାନେ ଆସୁଛନ୍ତି,
କଣ? କଣ?
ଆଉ ଯଦି ବା କେହି କେବେ ଆସନ୍ତି, ଆମେ ସେମାନଙ୍କୁ ପିଢା ପାଣି ଦେଇ ଉଚିତ ସମ୍ମାନ ଦେଇଥାଉ।
ହଁ, କଣ ଦିଅନ୍ତି? ପିଠା ପାଣି।
ଖାଲି ପିଢା ପାଣି ନୁହଁ, ଥଣ୍ଡା ଗରମର ବି ବ୍ୟବସ୍ଥା କରିଥାଉ।
Just like a good inspector. ଆଚ୍ଛା, ଆପଣଙ୍କ ଥାନା ଭିତରେ ଆଉ କିଏ ଅଛନ୍ତି ନା ଆପଣ ଏକା?
ଆଚ୍ଛା ମ୍ୟାଡାମ, ଆପଣଙ୍କ ଘରେ ଆଉ କିଏ ଅଛନ୍ତି ନା ଆପଣ ଏକା?
ଆପଣ ବୋଧେ ସିଙ୍ଗଲ?
ଆରେ ବାବା, ଆପଣ ଯାହା ମୁଁ ବି ସେଇଆ, ଅନ୍ ୱେଟିଂ ଲିଷ୍ଟ।
ଆଚ୍ଛା, ଆପଣ ଥାନାକୁ କେବେ ଜାଣିଲେ?
ବୁଝିଲେ ମ୍ୟାଡାମ, ଆପଣଙ୍କୁ ଦେଖିଲା ପରେ ମୁଁ ମୋ ଜଏନିଂ ଡେଟ୍ ବି ଠିକ କରି ମନେ ପକେଇ ପାରୁନି।
ଆପଣଙ୍କ ବାପା ମା ବୋଧେ କିଛି କହିଛନ୍ତି କି?
ସରପ୍ରାଇଜ, ଆପଣ ଏ କଥା ଜାଣିଲେ କେମିତି? ଆପଣ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ନା?
ନାଇଁ, ଏଇଛନ୍ତି ଆପଣଙ୍କ ବାପା ମା ଆପଣଙ୍କୁ ହାତକୁ ଦି ହାତ କରିନାହାନ୍ତି। ଆଉ ଝିଅ ପିଲାଙ୍କୁ ଦେଖିଲେ ଆପଣ ଖାଲି ଡହଳ ବିକଳ ହଉଛନ୍ତି।
ଆରେ ବାବା, ଝିଅମାନେ ଯଦି ରିପୋର୍ଟିଂ ବାହାନାରେ ବାରମ୍ବାର ଥାନାକୁ ଆସି ନ ପଚାରିବା ପ୍ରଶ୍ନ ସବୁ ପଚାରିବେ, ଆମେ ଦରମାନ ସେଠାରୁ ବୋଲି ଜାଣିଛୁ, ଆମର ଭୁଲ ହେଲା କୋଉଠି?
ଆଚ୍ଛା ଇନ୍ସପେକ୍ଟର, ମୁଁ ଯଦି ଆପଣଙ୍କୁ ଏଇଠି ପ୍ରପୋଜ କରେ?
ଏଇଠୁ ସିଧା ଦେଖିଲି କୋଉଟେ ମନ୍ଦିରରେ ବାହା ପଡ଼ିବି।
ହଁ, ଆଚ୍ଛା, ତାପରେ?
ସୂର୍ଯ୍ୟ ଅସ୍ତ ହେଇଯିବା କ୍ଷଣି ଆମ ହନିମୁନ ଆରମ୍ଭ ହେଇଯିବ।
ସୂର୍ଯ୍ୟ ଅସ୍ତ ହେବା କ୍ଷଣି ମାନେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେନି? ଓକେ। ଆଚ୍ଛା, ତାପରେ?
ତାପରେ ଆଉ କଣ, ସକାଳ ହେଇଯିବ, ଆଉ ସକାଳକୁ କୁଆ କୁଆ।
ତାହେଲେ ରାତିରେ ହନିମୁନ, ସକାଳକୁ ଛୁଆ। କାଇଁ, ଆପଣଙ୍କର ମହର୍ଷି ଆସବନି, ଚାରିଦିନ ଛୁଆ ହେଇଯିବ।
ଆରେ ଆରେ ବାବା, ପରୀକ୍ଷା କଲେ ସିନା ଜାଣିବ।
ତାମାନେ ଏଇଠି ପରୀକ୍ଷା କରିବେ ନା କଣ?
ହଁ, ଆରେ ଆସ ଆସ, ଆରେ ଆସ।
ନାଇଁ।
ମୋ ପାଖେ ପାଖେ ତୋ ଆଗରୁ ବୋଧେ ଦେଖା ଥିଲା।
ଲୋକମାନେ ଭାଇକି ସେଟାକୁ ପୂଜା କରନ୍ତି।
ହଁ,
ଭାଇ ବେଶୀ ହେଇଗଲା।
ତମେ ତାହେଲେ ସେଇ ବ୍ରାଜିଲ ରଣତୁଙ୍ଗା।
ବ୍ରାଜିଲିଆନ ନୁହଁ କି ସଚ୍ଚା ଇଣ୍ଡିଆନ ବି ନୁହେଁ, ସୁଦୂର ଶ୍ରୀଲଙ୍କାରୁ ଆସି ଭାରତର ନାଗରିକତ୍ୱ ଗ୍ରହଣ କରିଥିବା ବ୍ରାଜିଲ ରଣତୁଙ୍ଗା।
କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ଆଜ୍ଞା, ଏଇ ଯୋଉ ଇଲେକ୍ସନରେ ଆପଣଙ୍କ ସହିତ କଣ୍ଟେଷ୍ଟ କରିକି ହାରି ଯାଇଛନ୍ତି।
ତମେ କାକି କଥା କହୁନ ନା?
କାରୁବାକି ମହାପାତ୍ର, ସେ ଆପଣଙ୍କ ପାଇଁ ମୋ ହାତରେ ଗିଫ୍ଟ ପଠେଇଛନ୍ତି। ବର୍ତ୍ତମାନ ଗିଫ୍ଟ ରଖିନ୍ତୁ।
ଆଚ୍ଛା, ହଁ, I C. କାକି କଣ ନିଜେ ଆସିପାରିଲାନି, ସେ ତମ ହାତରେ ଗିଫ୍ଟଟା ପଠେଇ ଦେଇଛି।
ଯୁଦ୍ଧରେ ହାରି ଯାଇଥିବା ସୈନିକ ଯୁଦ୍ଧ କ୍ଷେତ୍ରରେ ପଳେଇ ଆସି ଏକୁଟିଆ ନିରଳା ବସି ଭାବିଚାରେ, ସେ ହାରିଲା କାହିଁକି ଆଉ କାହା ପାଇଁ। ମୋ କଥା ଆପଣ ଠିକ ବୁଝିପାରୁଛନ୍ତି ସାର୍?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ବୟଜନ କୁକୁଡ଼ାକୁ ଗମ୍ଭୀର ରୋଗ ହେଲେ ଯେମିତି ବସିକି ଢୋଳାଏ, ସେ ମ୍ୟାଡାମ ସାଙ୍ଗରେ ମୁଁ ସବୁବେଳେ ବସିକି ଢୋଳଉଛନ୍ତି।
ହଉ, ଠିକ ଅଛି, ତମେ ଏବେ ଆସିପାର।
ଆଜ୍ଞା, ଆପଣ ଏତେ ଶୀଘ୍ର ଆମକୁ ତଡ଼ି ଦଉଛନ୍ତି, ମୋର କାମ ସରିନି।
ମାନେ ମୋ ପାଖରେ କାମ ଅଛି।
ନିଶ୍ଚୟ।
ଆଉ ଠିକ ଅଛି ବ୍ରାଜିଲ, କଣ କାମ ଅଛି ମୋ ପାଖରେ କରିପାରିବି। କଣ ଅଛି?
ଆଜ୍ଞା, ଆପଣ ଏଇଟା ରଖିଦିଅନ୍ତୁ।
ଭାଇ, ଗଣିଦେବି?
ନାଇଁ।
ବ୍ରାଜିଲ, ସେ ପ୍ୟାକେଟରେ କଣ ଅଛି?
ସାର୍, ଏଇଟା ମୋ ତରଫରୁ।
କଣ ଅଛି?
ଟଙ୍କା ଅଛି ସାର୍।
ମାନେ?
ଆପଣ ଇଲେକ୍ସନରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତା ହିସାବ ତ ମୋ ପାଖରେ ନାହିଁ। ତଥାପି 5 ଲକ୍ଷ ଦେଇକି ସେ ଖର୍ଚ୍ଚ ଯଦି କିଛି ଭରଣା ହେଇଗଲା।
ଓ, I C. ମାନେ ମୋ ଇଲେକ୍ସନ ଖର୍ଚ୍ଚ କମ୍ପନସେଟ୍ କରିବା ପାଇଁ ମତେ 5 ଲକ୍ଷ ଟଙ୍କା ତମେ ସାହାଯ୍ୟ କରିବା ପାଇଁ ଆସିଛ?
ନାଇଁ ଭାଇ, ଆପଣଙ୍କୁ କି ସାହାଯ୍ୟ କରିବେ? ଏଟାକୁ ପାର୍ଟି ଚାନ୍ଦା ବୋଲି ଧରିଦିଅନ୍ତୁ।
ଆପଣ ମୋ ବିଷୟରେ ଜାଣିନାହାନ୍ତି ସାର୍।
ମାନେ?
ବ୍ରାଜିଲ ରଣତୁଙ୍ଗା ନ କହିଲେ
ସେ ଝରକାରେ ଦେଖା ନାହିଁ। ଇଡିଅଟ କୋଉଠିକାର, ଇଡିଅଟ!
ଆରେ ମାତ୍ରେ ଆସୁ ଆସୁ ଗାଡ଼ିଟା ଖରାପ ହେଇଗଲା। ଗାଡ଼ିଟା ଠିକ କରୁ କରୁ 10-15 ମିନିଟ୍ ଲେଟ୍ ହେଇଗଲା। ମୁଁ କଣ ଜାଣି?
ଏତେ ଏକ୍ସପ୍ରେସନ କରିବା ଦରକାର ନାହିଁ। ଆଚ୍ଛା, ସେ ଝିଅର ନାଁ କଣ କହୁଥିଲୁ?
କଣ?
ତା ନାଁ
ତମନ୍ନା।
କୋଉ ଗୋଟେ ନ୍ୟୁଜ ପେପର ରିପୋର୍ଟର। ଆରେ, ରିପୋର୍ଟିଂ କରିବାକୁ ଥାନାକୁ ଯିବା ଆସିବା ଭିତରେ
ସେ ଇନ୍ସପେକ୍ଟର ସହିତ ତାର ଭାବ ହେଇଯାଇଛି,
ମାନେ ରାଜା ଝିଅ ସାଙ୍ଗେ ହେଇଗଲା ଭାବ।
ଏଇ ଏ ସେ ତ ଉଠାଇ ଅଛି। ମୋ ଗାଡ଼ି ବାଉଣ୍ଡ କରି ରେଡି କରୁଛି, ତୁ ଶୀଘ୍ର ସେ ପିଲା ଧରି ଗାଡ଼ି ଭିତରକୁ ନେଇଯା, ଯା, ଯା।
କିଏ ଆପଣ? ମୋ ରାସ୍ତା ଉପରେ ଠିଆ ହେଇଛନ୍ତି କାହିଁକି?
ମୁଁ କିଏ ତ ସେ କଥା ତୁ ଜାଣିବୁ, ହେଲେ ତୁ ସେଇ ଆକାଶର ପୁନେଇ ଜହ୍ନ ତମନ୍ନା ବୋଧେ?
ହଁ, ମୁଁ ତମନ୍ନା। କାଇଁ, କଣ ହେଲା?
କିଛି ହେଇନି, ଯାହା ଖାଲି ହବ।
ମାନେ?
ତୁ ସେଇ ରିପୋର୍ଟର ତମନ୍ନା ନା? ଇନ୍ସପେକ୍ଟର ତପନ ଛୋଟରାୟର ପ୍ରେମିକା ତମନ୍ନା।
କଣ କହିବାକୁ ଚାହୁଁଛ ଆପଣ?
ମତେ ଚିହ୍ନିଲୁ ପରା? ମୁଁ ରାଜନ ଭାଇର ଡାହାଣ ହାତ, I mean right hand.
ଭାଇ? କୋଉ ଭାଇ?
ଆବେ, ସହର ତ ଗୋଟିଏ ଭାଇ, ବ୍ରାଜିଲ ଭାଇ।
ଓ, ତମେ ତାହେଲେ ରାଜା ରଣତୁଙ୍ଗାର ଲୋକ?
ହଁ, ଯାହାକୁ ତୋ ପ୍ରେମିକ ହାତରେ ହାତକଡ଼ି ପକାଇ ଜେଲ ପଠେଇଥିଲା, ଯାହା ପାଇଁ ଦିନ ରାତି ମେହନତ କରି ତୁ ରିପୋର୍ଟିଂ କରୁଛୁ, ସେଇ ବ୍ରାଜିଲ ରଣତୁଙ୍ଗା।
ସେ ବାଜେ କଥା କଣ ପାଇଁ?
ବ୍ରାଜିଲ ରଣତୁଙ୍ଗା ଆଉ ସପନ ସଦର ଉପରେ କଡ଼ା ନଜର ରଖ।
Yes, sir.
No. ତୁ ମୋ ସହିତ ଘର ଭିତରକୁ ଆ, ତୋ ସହିତ କଣ କଥା।
ତମେ ମିଟିଂ କର, ଶୀଘ୍ର ଆସ।
ତେବେ ଭିତରେ।
ପିଲାଟି ପରି ସେ ଆଖି ମିଟି ମିଟି କରି ସେ ମତେ ଚାହିଁ ରହିଛି। ଆଉ କଣ୍ଢେଇଟାକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ମୋ ହଜିଲା ଅତୀତ ଗୁଡାକ ସବୁ ମନେ ପଡି ଯାଉଛି। କିନ୍ତୁ କାକି ଏମିତି ଗୋଟେ ଗିଫ୍ଟ ପଠେଇବାର କାରଣଟା କଣ ହେଇପାରେ? ଓ, ବୁଝିଲି ବୁଝିଲି, I C.
ତମ ଭାଇ କାହିଁକି?
ତମେ ଏମିତି କାନ୍ଦୁଛ କାହିଁକି?
ସେ କଥା ମତେ କାହିଁକି ପଚାରୁଛ? ସେ ଆଖିକୁ ପଚାର।
କଣ ପଚାରିବି?
ରେ ଆଖି, ତୁ କାନ୍ଦୁଛୁ କାହିଁକି? ରେ ଲୁହ, ତୁ ବହୁଛୁ କାହିଁକି?
ଓ, ବୁଝିଗଲି।
କଣ ବୁଝିଲି?
ତମେ ମୋର ଏଇ ବଡ ସିଂହର ବେଶ ଦେଖି ସହିପାରୁନ ବୋଧେ।
ଆରେ ଚୁପସଦା, ଆରେ ଯିଏ ସହିପାରେନି ସେ ଈର୍ଷା କରେ, ହିଂସ୍ର ପାଲଟିଯାଏ। ହେଲେ ମୋ ଭଳିଆ ଆଖିରୁ ଲୁହ ଗଡ଼ାଏନି।
ଏଇ ଘରଟା ନା ମୁଁ ଆଉ କାହା ଘରକୁ ପଶି ଆସିଲି ନା? ଜଣା ପଡୁନି।
ହେଇ, ଛପନ ଭୂତ ଆସିଗଲେଣି, ତମେ ଆଖିରୁ ଲୁହ ପୋଛି ଦିଅ, ମୁଁ ଘର ଭିତରେ ଅଛି।
ଠିକ ଅଛି, ଯା, କନ୍ୟା ବସିବା ସମୟ ମିଳି, ଯା ଯା।
ହଁ, ଏଇ ଘର ତ। କୁଆଡ଼େ ଗଲେ ସବୁ? ହେଇ ତା ବଡ ଭାଇ ଠିଆ ହେଇଛି। ମୁଁ ମୁଣ୍ଡିଆ ମାରିବି ନା, ଏଟା ମୋ ଠାରୁ ବୟସରେ ସାନ ହବ ନା, ସାନ ମୋ ଠାରୁ ସାନ ହେଲେ କଣ, ସେ ଝିଅର ବଡ ଭାଇ। ମୁଣ୍ଡିଆଟା ମାରିକି ତା ମନଟାକୁ ନବାକୁ ପଡିବ। ଭାଇ ପ୍ରଣାମ।
ହଁ, ହେଲା ହେଲା ହେଲା।
ପ୍ରଣାମ ଭାଇ। ହଁ, ପ୍ରଣାମ।
ପ୍ରଣାମ। ମୁଁ କହିଲି ମାରିବାକୁ ଆଇଲ।
ନା ନା ଭାଇ, ପ୍ରଣାମ।
ଆଚ୍ଛା, ତମ ନାଁଟା ତାହେଲେ ଛପନ ଛତା।
କାହିଁକି, ଆପଣଙ୍କର କେମିତି ଅବିଶ୍ୱାସ ହଉଛି?
ଆଚ୍ଛା, ଏମିତିଆ ନାଁ କିଏ ଦେଇଥିଲା?
କାହିଁ, ମୋ ବାପା ମା ଦେଇଥିଲେ।
ବାପା ମା ଏମିତିଆ ନାଁ କାହିଁକି ଦେଲେ?
କାହିଁକି ଦେଲେ ଆପଣ ଯାଉନାହାନ୍ତି ପଚାରିଲେ କାହିଁକି ସ୍ୱର୍ଗରେ।
ବାପା ମା ଅଛନ୍ତି କୋଉଠି? ତାହେଲେ ମୁଁ କଣ ସ୍ୱର୍ଗକୁ ଯିବି ପଚାରିବାକୁ?
ନାଇଁ, ଯଦି ଜାଣିବା କଥା ଥିବ ସବୁ ପଚାରିବେ। ଆଉ 56 ମାନେ 5 6 56, 56।
ଆଚ୍ଛା, 56 ମାନେ କଣ? ଛତା ମାନେ?
ପୁରା ଛକା ଦେବାର କାହିଁକି ଦେଲ?
ଛତାଟା ଅପଭ୍ରଂଶ ହେଇକି ଛତା ହେଇଯାଇଛି।
ହଁ, ହେଇଥିବ।
ବୁଝିଲି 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 ବୁଝିଲି। ଆଚ୍ଛା, ତମେ ବାହା ହେଇଛ?
ହଁ,
ଆଗରୁ କେବେ ବାହା ହେଇଥିଲ?
ଆଗରୁ କାଗଜପତ୍ରରେ ତିନି, କାଗଜପତ୍ର ତିନି, ୟାର ସିଆଡ଼ୁ ବୁଲେଇଲେ 15 20 ହବ।
ହଁ, ଆରେ 15 କୋଉଠି?
ଡାକ୍ତରଖାନା ତିନି, ଟୋଟାଲ ତିନିଟା।
କୋଉଟା ଆଚ୍ଛା, ସେମାନେ ମୃତ ନା ଜୀବିତ?
ନା, ପ୍ରଥମଟା
କେମିତି ମଲା?
ଏ
କେମିତି ମଲା କେମିତି?
ତା ପେଟରେ ଥିଲା ଗ୍ୟାସ୍, ସେଇ ଗ୍ୟାସ୍ ସେ ଶେଷ, ସେ ବିରାଟ ବଡ଼ କେସ୍,
ଆଚ୍ଛା, କୁଆଡ଼େ ଗଲା ତା ଲାଶ?
ସେ ସ୍ୱର୍ଗଦ୍ୱାରରେ ସ୍ମାଶ।
ଆଚ୍ଛା ଆଚ୍ଛା, ଇଏ ସାଂଘାତିକ କେସ୍ ଆଉ। ଆଚ୍ଛା, ଦ୍ୱିତୀୟଟା?
ଦ୍ୱିତୀୟ ଖବର ମୋ ପାଖରେ ନାହିଁ।
ଆଚ୍ଛା, ଦ୍ୱିତୀୟ ଖବର ନାହିଁ। ତୃତୀୟ କୁଆଡ଼େ?
ତୃତୀୟ, ହଁ, ତୃତୀୟଟା ମୁଁ ଜାଣିଛି। ସେ ମତେ ଛାଡ଼ପତ୍ର ଦେଇକି ଆଉ ଜଣକୁ ବାହା ହେଇକି।
ଆଚ୍ଛା, ତମକୁ ଛାଡ଼ପତ୍ର, ତମେ କଣ ଅକ୍ଷମ? ତମେ କଣ ଅକ୍ଷମ?
ଅକ୍ଷମ?
ଆଉ
ହଁ, ଡରିଲା।
ନା, ଆଚ୍ଛା, ତାମାନେ ଏଇଟା ତମର ଚତୁର୍ଥ ବିବାହ। ଆଚ୍ଛା, ତମ ବୟସ କେତେ?
ବୟସ ଫୟସ କଣ ଆପଣ ପଚାରିଲେ? ମୁଁ କିଛି ବୁଝିପାରୁନି। ମୁଁ ଝିଅ ଦେଖିବା ପାଇଁ ଆସିଛି ନା ଆପଣ ପୁଅ ଦେଖୁଛନ୍ତି?
ଆରେ ଭାଇ, ତମେ ଝିଅ ଦେଖିବ, ଆମେ ପୁଅ ଦେଖିବୁ, ଉଭୟ ଦେଖା ଦବ ନା ଆଉ।
ନା ନା ନା, ଆପଣ ଏତେ କଥା ପଚାରନ୍ତୁନି, ମୋ ପାଖରେ ସମୟ ନାହିଁ। ଆପଣ ସିଧା ଝିଅକୁ ଡାକନ୍ତୁ, ମୁଁ ଦେଖିଦେଇକି ପଳେଇବି।
ଦେଖିଦେଇକି ପଳେଇବ।
ହଁ।
କଲା, ମୁଁ ତାକୁ କଲେ ତମେ କିଛି ଦେଖିପାରିବନି।
କଣ କଲା? କଣ କଲ କଣ?
ସିଏ ମତେ ଜୁହାର କଲା, ମୁଁ ତାକୁ ଆଶୀର୍ବାଦ କଲି।
ହଁ,
ତମ ଭାଇ ମତେ ପ୍ରଶ୍ନ ପଚାରି ଦଉଛନ୍ତି, ମୋ ମୁଣ୍ଡ ଗରମ କରିଦେଲେ।
ଭାଇ, ଇଏ କଣ?
ଭାଇ, ସିଏ କଣ ମାନେ?
ଇଏ ଆମ ଘର ପରମ୍ପରା। ଇଏ ଆମ ଘର ପରମ୍ପରା। ଯୋଉ ଯେକୌଣସି ଭଦ୍ରବ୍ୟକ୍ତି ଆମ ଘରକୁ ଆସନ୍ତି, ଆମେ ତାଙ୍କୁ ନାଲି ଚା କି ଲେମ୍ବୁ ସରବତ ଦଉନା। ନା ଗୋଟା ପ୍ୟାକେଟ ହୁକ୍ସି ସାଙ୍ଗରେ 2 ପ୍ୟାକେଟ ଥଣ୍ଡା ମିଶେଇକି ଦଉ।
ତମ କୋଉଠି ଆଣିକି ପହଞ୍ଚିଲି?
ଆଜ୍ଞା,
ଏଟା ଫରେନ ନା ବ୍ରିଟେନ?
ଆଜ୍ଞା, ଆପଣ ଜାଣିନାହାନ୍ତି, ଆମ ପୂର୍ବପୁରୁଷ ମହାକାଶରୁ ଆସିଥିଲେ।
ହଁ,
ହଁ, ମହାକାଶରୁ ଆସିଥିଲେ।
ଭାଇ, ଅତିଥି ମାନଙ୍କୁ ଏମିତି କଙ୍କା ଟଙ୍କା କଥା କହିଲେ ସେ ହୁରୁଡ଼ି ଯିବେନି।
ହଁ, ପଚାରନ୍ତୁ, ପଚାରନ୍ତୁ,
ଏଇ ଭାଇଙ୍କ କଥା ସେମିତିଆ, ତମେ ଧରିବନି।
ହାତ କଥା ମୁଁ
ନିଅନ୍ତୁ, ପିଇ ଦିଅନ୍ତୁ।
ତମେ ଦଉଛ ମାନେ ମୁଁ ମନା କରିବି।
ପଚାରନ୍ତୁ, ପଚାରନ୍ତୁ। କଣ ପଚାରିବା କଥା ପଚାରନ୍ତୁ, ଜାଣନ୍ତୁନି, ପଚାରନ୍ତୁ କଣ ପଚାରିବେ।
ନା, ମୁଁ ଆଉ ପଚାରିବି କିଛି ପଚାରିବି ନା, କିଛି ପଚାରିବି
ଆଉ ପଚାରନ୍ତୁ, ପଚାର। ତାମାନେ କଣ ଆପଣ ପ୍ରଶ୍ନ ତିଆରି କରୁନାହାନ୍ତି?
ନା। ତିଆରି କରିଥିଲି ଯେ ତମର ଯୋଉ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛ, ମୋର ସବୁ ବିସ୍ମରଣ ହେଇଗଲାଣି, ଆଉ କିଛି ମନେ ରଖୁନି।
ହେଲା ବିସ୍ଫୋରଣ ହେଇଯିବ।
ମାରିବ, ପୁରା ପରିଷ୍କାର ମାର ପଡ଼ିବ।
ମାର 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 ମାର।
ହଉ ହଉ ହଉ,
ହଁ, ବାସ୍ ବାସ୍, ହଁ, ବାସ୍, ଢକ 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 ଢକ, ବାସ୍। ହଁ, ମିଠା ମିଠା କଣ କହିବ? କେମିତି ଲାଗୁଛି?
ହଉ ହଉ ହଉ, କହିବି ଯେବେ ଆଜି ମତେ ପଚାର
ପଚାର ପଚାର ପଚାର ପଚାର।
ଯେ ମୋ କହିବା କଥା।
ପଚାରନ୍ତୁ ନା, ଏତେ ଲାଜ କରିବା କଣ ଅଛି?
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ଆକ୍ଚୁଆଲି ଯଶୋଦା।
କଣ କଣ କଣ?
ମୋ ନାଁ ଯଶୋଦା।
କି ସୁନ୍ଦର ନାଁରେ! ତା ମାନେ ଆମେ କୃଷ୍ଣ ଜନ୍ମ। ଆଚ୍ଛା, ତମେ କେତେ ପାଠ ପଢିଛ?
ଆଜ୍ଞା, ବହୁତ ପଢିଛି।
ବହୁତ ମାନେ ବହୁତ ମାନେ
ମାନେ ଯୁକ୍ତ ଦୁଇ।
ଯୁକ୍ତ ଦୁଇରୁ ଶେଷ।
ଯୁକ୍ତ ଦୁଇ କାହିଁ ପଢିଲାନି ମତେ ପଚାର।
କହୁନ।
ମୁଁ ଭାଇ, ମୁଁ କହିବି କାହିଁ ପଢିଲାନି ଜାଣିଛ?
କୁହ। କୁହ।
ଏ ଶଳା ମାଷ୍ଟର ତାପରେ ଆଖି ପକେଇଦେବ। ଏ ଶଳା ମାଷ୍ଟର ଆଖି ପକେଇଦେବେ।
ମାଷ୍ଟର ଆଖି ପକେଇଦେବେ।
ବାଧ୍ୟ ନା ଦରକାର ନାହିଁ।
ଠିକ ଠିକ ଅଛି, ଠିକ ଅଛି, ମାଷ୍ଟର ଦରକାର ନାହିଁ, ବହୁତ ଇଏ କାମ।
ଠିକ ଅଛି ନା? ପଚାର ପଚାର, ଆଉ କଣ ପଚାର?
ଛାଡ଼ ଛାଡ଼ ଛାଡ଼। ଆଉ ତମେ ହାତ କାମ ସବୁ କଣ ଜାଣିଛ?
ଆଜ୍ଞା, ସବୁ ଜାଣିଛି, ତମେ ପଚାରୁନାହାନ୍ତି।
ଆଚ୍ଛା, ରୋଷେଇ ବାସ ଉପରେ କଣ କଣ?
ରୋଷେଇବାସ ଚିକେନ, ମଟନ, ଶୁଖୁଆ ପୋଡା ଏମିତି ବଡି।
ଖାଦ୍ୟ ଆଚ୍ଛା ହଉ ଛାଡ଼, ମୁଁ ଆଉ ଗୋଟେ ଲାଷ୍ଟ କଥାଟା ପଚାରିବି।
ହଁ, ପଚାରନ୍ତୁ ନା।
ଲାଷ୍ଟ କଥାଟା କଣ କି ପଚାରିଲେ
ହଁ, ପଚାରୁନାହାନ୍ତି।
ଭାଇ ଯେ ମୋ କହିବା କଥା, ଆଚ୍ଛା, ମୁଁ ତମର ପସନ୍ଦ ହୋଇଛି।
ତମେ ଯେତିକି ସମୟ ଟାଣିଲ, ମୁଁ ଭାବିଲି ଗୋଟେ କଣ ଗୀତା ଶାସ୍ତ୍ର ଉପରେ ପଚାରିବ, ଗୀତା ଶାସ୍ତ୍ର ପଚାରିବ କି ଗୋଟେ IAS question ପଚାରିବ। ମାନେ ମୋଡ଼ି ଆଇ ହେଇକି ପୁରା ପଚାରୁଛ। ପସନ୍ଦ ହଉଛି ନା, ପସନ୍ଦ ହଉଛି ନା, ମାନେ ଭଉଣୀ ମତେ କହିବ, ତମକୁ କହିବ।
ତମେ ଟିକେ ରୁହନି, ତମ ବାହାଘର ଦେଖିବ।
କଣ
ଜାଣିଛ ବାହାଘର ଝିଅ ଦେଖିଲେ କଣ ହୁଏ ସେଠି?
କଣ?
କଣ କରା? ତମେ ଟିକେ ରୁହ, ଆମେ ଗେଣ୍ଡେ ଗେଣ୍ଡେ କଥାବାର୍ତ୍ତା ହଉଛୁ, ତମେ ମଝିରେ ଫାଳ ପୁରାଅନି। ଦେଖୁଛ ନା, ଟିକେ ବହୁତ ସାଙ୍ଗେ।
ଭାଇ, ତମେ ଟିକେ ଚୁପ୍ ରୁହ। ହଉ ହେଲା, ତମେ କଣ ପଚାରୁଥିଲ?
ମୁଁ ତମର ପସନ୍ଦ।
ଭାଇ, ତାଙ୍କୁ ଘୋଡ଼େଇ ଦିଅ, ସେ ମୋର ପସନ୍ଦ ହଉଛନ୍ତି।
ହେଲା, ଆଉ କଣ ପଚାରିବା କଥା?
ଆଉ କିଛି ପଚାରିବେନି, ମୁଁ ଜାଣିଛି ପସନ୍ଦ କେଡ଼େ କେଡ଼େ ହେଇଗଲେଣି।
ଆଉ କିନ୍ତୁ ଫାଇନାଲ, ବାହାଘର ଫାଇନାଲ ଯେ ଆପଣ ସାଙ୍ଗେ ସାଙ୍ଗେ କହିଦେଲେ, କିନ୍ତୁ ଆମର ଦିଟା କଣ୍ଡିସନ ଅଛି।
ବାହାଘର ଫାଇନାଲ, ବାହାଘର ଫାଇନାଲ। ହଁ, କଣ
ଶୁକ୍ରବାର ଓଷା।
16 ଶୁକ୍ରବାର, 16 ଛାଡ଼ିକି 32 ହେଲେ କଣ ଅସୁବିଧା ହଉଛି? କିଛି ଅସୁବିଧା
କଥା ଟିକେ ବୁଝୁନ, କାରଣ ସେ କହିବାର ତାତ୍ପର୍ଯ୍ୟ ସେ ଘଟଣାଟା ହଉଛି ବାହାଘର ପରେ ସେ ବ୍ରତଟା ଆରମ୍ଭ ହବ।
କହୁନା। ବାହାଘର ପରେ ତ ହବ ଆଉ କଣ?
ହଁ, ଘଟଣାଟା ଯାହା ସବୁ କହିଦେଲି, ଭଉଣୀ ହେଇଛି କହିପାରୁନି।
ହଁ, ସେଟା କଣ ଅସୁବିଧା?
ସେ ବ୍ରତ ନ ସରିଲା ପର୍ଯ୍ୟନ୍ତ ତମେ ହରି ଓମ୍ କହିପାରିବନି।
କଣ 16 ଶୁକ୍ରବାର ମାନେ ମତେ 4 ମାସ ଅପେକ୍ଷା କରିବ ବାହାଘର ପରେ? ମୋ ପାଇଁ 4 ମାସ।
ହଁ, ଏ ସନ୍ତୋଷୀ ମାଙ୍କର ତ ଯଦି ବ୍ରତ ଭାଙ୍ଗିଦବ, ଛାତି ମାରିବ, ମରିଯିବ ଆଉ ମରିଯିବ।
ହଁ ପରା, ଏ ସନ୍ତୋଷୀ ମାଙ୍କ ଆଜ୍ଞା କଣ କରାହବ?
କଣ ଯୋଉ ଘାଇରେ ପଡ଼ିଗଲି, ମୁଁ କଣ କରିବି ମତେ
ତୁ ଖାଇ କରିଦେ, ତୁ ଖାଇ କରିଦେ।
ବୁଝିବା କଥା।
ଗୋଟେ ବ୍ୟାଗ ମାରିଦିଅନ୍ତୁ, ପୁରା ଖାଇ ପରିଷ୍କାର ଦେଖାଯିବ। ଉଠେଇ ଦିଅନ୍ତୁ, ବାସ୍ ବାସ୍, ହଁ ବାସ୍। କେମିତି ଦେଖାଯାଉଛି କୁହନ୍ତୁ, ସତ କୁହନ୍ତୁ, କେମିତି ଦେଖାଯାଉଛି କୁହ, କେମିତି ଦେଖାଯାଉଛି?
ହଁ, ଦେଖା ହଉଛି, ତଥାପି ଟିକେ ଟିକେ ଅନ୍ଧାରିଆ ତଥାପି ଅନ୍ଧାରିଆ ଅନ୍ଧାରିଆ ଟିକେ ଟିକେ।
ହଁ, କଣ ହଉଛି? ଅନ୍ଧାରିଆ ହଉଛି। ଏଇଟା ଟୋଟାଲ ଦେଖିଦିଅ, ବଢିଆ ଲାଗିବ। ଦେଖିଦିଅ, ପୁରା ଦେଖିଦିଅ, ଅନ୍ଧାରିଆ ପୁରା ଆଲୁଅ ହେଇଯିବ, କିଛି ଅସୁବିଧା ନାହିଁ।
ପୁରା କ୍ଲିୟର।
କଣ କହିବା କଥା କୁହନ୍ତୁ।
ମୋର ଆଉ କିଛି କହିବାର ନାହିଁ ତ। ମୋ କହିବା କଥା ଟିକେ ହେଇଗଲା। ମୁଁ ବର୍ତ୍ତମାନ ଯାଉଛି, ଏକାଥରେ ମଦ
ହଁ ସାର୍, ଯାଆନ୍ତୁ।
ମୋ ମନକୁ ଯାଇଛି। ମୋର ଆଉ କୌଣସି ଦିଗରେ କମ୍ପ୍ଲେନ ନାହିଁ। ମୁଁ ଆସୁଛି, ମୋର ବାହାଘରଟା ଭଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଜ୍ଞା, ମୁହଁ ଚଲେଇବେନି, ମୁହଁ ଦେଖାଦେବେ।
ଆରେ
ତାର ଭେଡ଼ିକି ମୋଡ଼ିକି ଦିଅନ୍ତୁ।
ନା, ମୁଁ କାଢିଲା 5 ଲକ୍ଷ ନେବାକୁ ମତେ ବାଧ୍ୟ।
ହଉ, ଆପଣ ଏଥର ଆସନ୍ତୁ ଆସନ୍ତୁ।
ଆଜି ଫାଇନାଲ।
ହଁ।
ମୁଁ 4 ମାସ ଅପେକ୍ଷା କରିବି, କିନ୍ତୁ 4 ମାସ ପରେ ତମେ ଡରିବ, ସେତେବେଳେ ମତେ ଦବ ବାଧା ଦବ।
ନା, ମୁଁ ଡରିନି।
ମୁଁ ଆସେ, ମୁଁ ଯାତ୍ରା ଦେଖା କରେ।
ଆସ।
ତମ ହ୍ୱାଟ୍ସଆପ୍ ନମ୍ବର,
ହଁ, ଭାଇ ଦେଇଦେବେ ସାର୍, ଭାଇ ଦେଇଦେବେ।
ଭାଇ ହ୍ୱାଟ୍ସଆପ୍ ନମ୍ବରଟା।
ଯଶୋଦା, ଆଜିର ଖେଳ ତ ସରିଗଲା। ତାପରେ କହ, ମୁଁ କଣ ତୋ ଭାଇ?
ତମେ ମୋ ସ୍ୱାମୀ, ତମେ ମୋ ଶଙ୍ଖା, ତମେ ମୋ ସିନ୍ଦୁର, ତମେ ମୋ ଇହକାଳ ପରକାଳର ଦେବତା।
ଆଉ ତୁ?
ମୁଁ ତମ ସ୍ତ୍ରୀ, ତମ ଘରର ଲକ୍ଷ୍ମୀ, ତମ ପିଲାର ମା।
ପଚାରିବୁନି କାହିଁକି ଭାଇ? ପଚାରିବୁନି ମତେ? କାହିଁକି ଭାଇ ପଚାରିବୁନି ମତେ? ପଚାରିବୁନି?
କାହିଁକି ପଚାରିବି? ତମେ କାନ୍ଦିଲ, ମୋ ହାତ ଉଠିଗଲା, ଆଉ ମୁଁ କାନ୍ଦିଲି, ତମେ ହାତ ଉଠେଇଲ। ମୁଁ ତାହେଲେ କଣ ଏ ସଂସାରର ନୀତି?
ଆରେ ଯଶୋଦା, କେତେ ବୁଝେଇବି? ଯଦି ପ୍ରାଚୀ ମନକୁ ତୋତେ ଭଲ ପାଇବା କରୁଛି ମୋ ସାମ୍ନାରେ, କଥାଟାକୁ ଭଗବାନଙ୍କ ଉପରେ ଛାଡ଼ିଦେଇ ନୀରବ ହେଇଯା। ହେଲେ କୌଣସି କଥା ଅଛି? ପ୍ରାଚୀର ତୋ 25 ନ ଛାଇ ତୁ 56 ସ୍ତ୍ରୀ ହେଇଯିବୁ।
ଆରେ ବାଃ! ତମେ ପୁରା ପୋଲିସ ଚାକିରି କରିଛ, ପୋଲିସ ଡିପାର୍ଟମେଣ୍ଟ ଜଣେ ସଚ୍ଚୋଟ ହୋମଗାର୍ଡ। ଚାଲାକି ନଳଦୁର୍ଗା ମୋ ସାତ ଶିଳ୍ପପଦାର ଇଜ୍ଜତକୁ ଲୁଟି ନେଲା। ପୁଣି ତମରି ସାମ୍ନାରେ କଣ କରିପାରିଲ ତମ ଡିପାର୍ଟମେଣ୍ଟ? କଣ କରିପାରିଲ ତମେ?
ଯଶୋଦା, ତ ବୁଝୁନୁ ପଡ଼ିବାରେ ପାଉଁଶ ନୁହେଁ କି ଅଙ୍ଗାର। ଏ ସମୟରେ ଲୋକମାନେ କଣ କରୁନାହାନ୍ତି, କଣ କରିନାହାନ୍ତି ମୁଁ? ବାକି ରହିଲା ଆମ ଡିପାର୍ଟମେଣ୍ଟ, ତାଙ୍କର ତ ଦବା ଦରକାର। ବର୍ଷକୁ ଅଳ୍ପ ମଧ୍ୟ।